7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ କେତେ ଚାଷ ଜମି ନଷ୍ଟ ହୋଇଛି, ଘର କେତେ ଭାଙ୍ଗିଛି, ତାର ରିପୋର୍ଟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ବିଭାଗ କ୍ଷୟକ୍ଷତିର ପ୍ରାଥମିକ ଆକଳନ ଆରମ୍ଭ କରିଛନ୍ତି। ରିଲିଫ କୋଡ୍ ଅନୁସାରେ ରିପୋର୍ଟ ଆସିବାର 15 ଦିନ ଭିତରେ ଘରଭଙ୍ଗା ଓ ଫସଲ କ୍ଷତି ସହାୟତା ରାଶି ଯୋଗାଇ ଦିଆଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ଆକଳନ ଆରମ୍ଭ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ସେହିପରି ବନ୍ୟାରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
7 ଦିନ ଭିତରେ ମଗା ହେଇଛି। ରିପୋର୍ଟ ଆସିଲା ପରେ ଯାହା ତା ସରକାର ଯାହା ନିଷ୍ପତ୍ତି ନେବା କଥା ନେବେ। ହଁ, ଆକଳନ ଆରମ୍ଭ ହେଲାଣି, ଆକଳନ ଆରମ୍ଭ କରାଗଲାଣି। ବିଭିନ୍ନ ବିଭାଗ ଆକଳନ ଆରମ୍ଭ କରୁଛନ୍ତି। ଆକଳନ ରିପୋର୍ଟ ଦେଲା ପରେ କ୍ଷୟକ୍ଷତି ଯାହା ଯାହାର ହେଇଥିବ, ରିଲିଫ କୋଡ଼ ଯାହା ଅଛି ସେଇ ଅନୁସାରେ ସରକାର ବ୍ୟବସ୍ଥା କରିବେ। ଜିଲ୍ଲା ପ୍ରାୟ 4-5ଟି ଜିଲ୍ଲା ବୁଲିଛି ଏବଂ ସେ ଜିଲ୍ଲାରେ ଯେଉଁ ତର୍ଜମା କରାଯାଇଛି, ବିଭିନ୍ନ ଜାଗାରେ ଘାଇ ହେଇଛି, ସେ ଘାଇ ଗୁଡ଼ିକ ତୁରନ୍ତ ମରାମତି କରାଯିବ ଏବଂ ଚାଷ ଜମି ଏବଂ ଘରର ଯେଉଁ କ୍ଷତି ହେଇଛି ସେ କ୍ଷତି ପୂରଣ ଦେବା ପାଇଁ ସରକାରଙ୍କର ଯାହା ରିଲିଫ କୋଡ଼ ଅଛି ସେଇ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି। ଆକଳନ ରିପୋର୍ଟ ଆସିଲେ ଦିଆଯିବ।